ମହାଲକ୍ଷ୍ମୀ ଦେବୀ ତତଃ। ତାପରେ ଚନ୍ଦନ ଫୁଲ ବୁଡ଼େଇକିରି ଚନ୍ଦନ ଟିକେ କୁମ୍ଭ ପାଖରେ। ଓମ୍ ଶ୍ରୀକଣ୍ଠକର୍ପ।
ଜୟ ମା ଗଜଲକ୍ଷ୍ମୀ। ଆମ ଏଇ ତେଲିସାହି ପୂଜା ମଣ୍ଡପରେ ଦୀର୍ଘ ଏ ବର୍ଷ 24 ବର୍ଷ ଚାଲି ରହିଛି। 1999 ମସିହା ଠାରୁ ଏହି ପୂଜା କାର୍ଯ୍ୟକ୍ରମ ଆମ ତେଲିସାହିରେ ଆରମ୍ଭ ହୋଇଛି। ବର୍ତ୍ତମାନ ଆମର କୁମାର ପୂର୍ଣ୍ଣିମା ଉପଲକ୍ଷେ ତଥା ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଏହି ପୂଜା କାର୍ଯ୍ୟକ୍ରମ ପ୍ରତିବର୍ଷ ହୁଏ। ଏ ବର୍ଷ ମଧ୍ୟ ଆମେ 24 ବର୍ଷର ପୂଜା କାର୍ଯ୍ୟକ୍ରମ ପାଳନ କରୁଛୁ। ଏହି ପୂଜା କାର୍ଯ୍ୟକ୍ରମରେ ନବରଙ୍ଗପୁରର ସମସ୍ତ ସହରବାସୀ ତଥା ନବରଙ୍ଗପୁର ଜିଲ୍ଲାର ସମସ୍ତ ବାସୀ, ଜିଲ୍ଲାବାସୀ ସମସ୍ତେ ଏହି କାର୍ଯ୍ୟକ୍ରମକୁ, ପୂଜା କାର୍ଯ୍ୟକ୍ରମକୁ ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଆମର ଏହି ଦୀର୍ଘ 24 ବର୍ଷ ଭିତରେ ଆମ ଗଜଲକ୍ଷ୍ମୀଙ୍କ ମାଆଙ୍କ ପାଇଁ 2 କିଲୋର ଚାନ୍ଦି ମୁକୁଟ ତିଆରି ହୋଇସାରିଛି, ତାହା ବି ମାଆଙ୍କୁ ଲଗା ସାରିଛି। ଏବଂ ଏ ବର୍ଷ ଆମେ ଚାନ୍ଦିରେ 1 କିଲୋର ପଦ୍ମଫୁଲ ମାଳ ଲଗା ହେଇଛି। ଏମିତି ଆମର ପ୍ରତିବର୍ଷ ମାଆଙ୍କ ପାଇଁ ଚାନ୍ଦିର କିଛି କିଛି ରତ୍ନ ବା ତାଙ୍କ ଆଭୂଷଣ ଗୁଡ଼ିକ ତିଆରି କରୁଛୁ। ଆଗାମୀ 25 ବର୍ଷ ପୂର୍ତ୍ତି ଉପଲକ୍ଷେ 2024 ମସିହାରେ ଆମେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ନୂତନ ଭାବରେ ଆଉ କିଛି ଚାନ୍ଦିର ମେଢ଼ କରିବା ପାଇଁ ମଧ୍ୟ ଆମେ ଯୋଜନା ରଖିଛୁ। ଏଣୁ ଏହି ଯୋଜନାକୁ ଆମର ନବରଙ୍ଗପୁରର ସହରବାସୀ ଜନସାଧାରଣ ପୂର୍ଣ୍ଣ ଭାବରେ ସହଯୋଗ କଲେ ନିଶ୍ଚିତ ଭାବରେ ଆମର ଏହି ଗଜଲକ୍ଷ୍ମୀଙ୍କ ପାଇଁ ଚାନ୍ଦିର ମେଢ଼ ବି ତିଆରି କରିବା ପାଇଁ ଚେଷ୍ଟା କରିପାରିବୁ। ଆମର 7 ଦିନ ଧରି ପୂଜା ଚାଲିବ। ପ୍ରତିଦିନ ସକାଳୁ ପ୍ରାତଃ ପୂଜା ହୋମ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପ୍ରତିଦିନ ଅନ୍ନ ଭୋଗ ଆମର ଏଇଠି ବ୍ୟବସ୍ଥା କରାଯାଇଛି। ତା ସହିତ ମାଆଙ୍କର କ୍ଷୀରି ଭୋଗ ସବୁଦିନ ହୁଏ। ସ୍ପେଶାଲ ଆମର ସମସ୍ତ ନବରଙ୍ଗପୁରର ସହରବାସୀ ପାଇଁ ଗୁରୁବାର ଦିନ 2 ତାରିଖ, ସେଇ 2 ତାରିଖ ଦିନ ନବରଙ୍ଗପୁର ସହରବାସୀ ପାଇଁ ମାଆଙ୍କର ଅନ୍ନ ପ୍ରସାଦ ସେବନ କରିବା ପାଇଁ ଆମେ ନିବେଦନ କରୁଛୁ।